ଦାର୍ଜିଲିଂର ଲୋକମାନେ ସେମାନେ ବହୁତ ଅସନ୍ତୁଷ୍ଟ ଥିଲେ ଯେ ତୃଣମୂଳ କଂଗ୍ରେସ ଉପରେ, କାରଣ ଯେଉଁ ପ୍ରକାର ସେମାନେ ଚାହୁଁଥିଲେ ତାଙ୍କୁ ସ୍ୱାୟତ୍ତତା ଚାହୁଁଥିଲେ।
ଆଜ୍ଞା, ଅର୍ଥାତ୍ ଲୋକେ ଗୋଟେ ପ୍ରକାର ଦଳ ଉପରେ ଫେଡଅପ୍ ହୋଇସାରିଥିଲେ ବା ଟିଏମସିକୁ ନେଇ ଅନେକ ମାତ୍ରାରେ ଚିନ୍ତିତ ଥିଲେ, ଯାହାର ପ୍ରତିଫଳନ ହେଇଥିଲା ବା ଲୋକଙ୍କର ମନ ପରିବର୍ତ୍ତନ ହୋଇଥିଲା।
ନା, ଟିଏମସି ଖାଲି ସେତିକ ନୁହେଁ, ମମତା
ହଁ
ନେତା ଏବଂ ଯେଉଁ ପାର୍ଟି ଉଭୟଙ୍କ ଉପରେ ଲୋକ ଅସନ୍ତୁଷ୍ଟ ଥିଲେ।
ହଁ ସାର୍, ହଁ, ଓକେ ସାର୍, କ୍ଷମା ଚାହୁଁଛି, ମୁଁ ଆପଣଙ୍କୁ ଅଟକେଇବା ପାଇଁ ବାଧ୍ୟ ହେଉଛି। ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଖୁବ୍ ଶୀଘ୍ର ଫେରିବା।
ବିହାରରେ ମଧ୍ୟ ସମ୍ରାଟ ଚୌଧୁରୀ ଯେତେବେଳେ ଶାସନକୁ ଆସନ୍ତି ବା ମୁଖ୍ୟମନ୍ତ୍ରୀ ବନନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସେ ଯେ ଆଉ ରିଜନାଲ ପାର୍ଟିର ଦବଦବା ଚାଲିବନି, ଆଉ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିଲ୍ଲୀରେ 2029 ବର୍ଷ 29 ପର୍ଯ୍ୟନ୍ତ ତ ସାହାଯ୍ୟ ଦରକାର, କାରଣ ଯଦି ସାହାଯ୍ୟ ନ ହେବ ସେଇ ସଂଖ୍ୟା ନାହିଁ। ଏ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଭବାନୀପୁର ସବୁବେଳେ ସମସ୍ତଙ୍କୁ ଚମକେଇବା ଭଳିଆ ଲାଗୁଛି। ଉଦିତ, ଭବାନୀପୁରରେ ଆପଣଙ୍କୁ କଣ ଲାଗୁଛି, କଣ ହେଇପାରେ ଭବାନୀପୁରରେ?
ଭବାନୀପୁରର 9ଟି ରାଉଣ୍ଡର ଆମେ ଫଳାଫଳ ଦେଖୁଥିଲେ ମାନସ କିଛି ସମୟ ପୂର୍ବରୁ। 9 ରାଉଣ୍ଡରେ ଯେଉଁ ମାର୍ଜିନ୍ ରହିଥିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ, ଭବାନୀପୁରରେ ତାହା 17,000 କମି ଆସିଥିଲା।
ଭବାନୀପୁରକୁ ନେଇକି ମୁଁ କନଫିଡେଣ୍ଟ ଥିଲି, କିନ୍ତୁ ଏବେ କନଫିଡେନ୍ସ ପୁରା ଡାଉନ ହେଇଗଲା।
ଏବେ ଦେଖନ୍ତୁ, ଆଉ ଗୋଟେ ରାଉଣ୍ଡ ପରେ ଆହୁରି 1000 2000 ଭୋଟ ପାଖାପାଖି କମିଲାଣି, ଏବେ 12,000 ପାଖାପାଖି ଗ୍ୟାପ୍ ଅଛି।
ହଁ ହଁ ହଁ
ତେଣୁ ଯେତେବେଳେ ରାଉଣ୍ଡ ବଢ଼ିବ ଏ ଗ୍ୟାପ୍ ମଧ୍ୟ କମିବ ବୋଲି ଶୁଭେନ୍ଦୁ ଅଧିକାରୀ ଭାରି କନଫିଡେଣ୍ଟ, କାରଣ ତାଙ୍କର ବୁଥ୍ ୱାଇଜ୍ କାଲକୁଲେସନ ହେଇଛି, ଯାହାକୁ ନେଇକି ଶୁଭେନ୍ଦୁ ଅଧିକାରୀ ଏତେ କନଫିଡେଣ୍ଟ ଅଛନ୍ତି।
ହଁ ହୁଁ
କିନ୍ତୁ ମମତା ବାନାର୍ଜୀଙ୍କର କନସର୍ନ ଦେଖନ୍ତୁ କି ଭବାନୀପୁରରେ।
ହଁ।
ଲଗାତାର ଭାବେ ଆମେ ଆଲୋଚନା କରୁଛୁ ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସୁଛି, ତାହା ଦେଖାଉଛୁ। ବଙ୍ଗ ଦଖଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ଆଗେଇ ଆଗେଇ ମଧ୍ୟ ଚାଲିଛି। ଓଡ଼ିଶାରେ ମଧ୍ୟ ଚିତ୍ର ଦେଖିବା ପାଇଁ ମିଳୁଛି। ଓଡ଼ିଶାରେ ମଧ୍ୟ ପ୍ରଚାର ତାକୁ ନେଇ ପାର୍ଟି ଅଫିସରେ ସେଲିବ୍ରେସନ୍ ମଧ୍ୟ କରାଯାଉଛି। ମୋ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ କେତେ ମାତ୍ରାରେ ସେଲିବ୍ରେସନ୍ କରାଯାଉଛି ଏବଂ କେଉଁ କେଉଁ ନେତା ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଗୌତମ, ଯଦି ସବୁଠାରୁ ବଡ଼ କଥା କହିବା, ପଶ୍ଚିମବଙ୍ଗରେ ବିଜୟ ଭାରତୀୟ ଜନତା ପାର୍ଟିର ସେଲିବ୍ରେସନ୍, ଆଉ ସେଲିବ୍ରେସନକୁ ନେଇ ସବୁଠାରୁ ବଡ଼ ସେଲିବ୍ରେସନ୍ ହେଉଛି ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସବୁଠାରୁ ଉଠିଥିଲା ପଡ଼ିଥିଲା, ସେ ହେଉଛି ଝାଲମୁଢ଼ି ରାଜନୀତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ଝାଲମୁଢ଼ି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଝାଲମୁଢ଼ି ଖାଇ ସେଲିବ୍ରେସନ୍ କରୁଛନ୍ତି। ସମସ୍ତଙ୍କ ହାତରେ ବର୍ତ୍ତମାନ ଝାଲମୁଢ଼ି ଏବଂ ଏଇ ଝାଲମୁଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇ ଭାରତୀୟ ଜନତା ପାର୍ଟିର ପ୍ରଚାର କରିଥିଲେ ପଶ୍ଚିମବଙ୍ଗରେ ଏବଂ କୋଉଠି ନା କୋଉଠି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗତି କରୁଛି। ଏବଂ ଏପରି ସମୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ହାତରେ ମୋଦି ଷ୍ଟାଇଲରେ ଝାଲମୁଢ଼ି। ଆମ ସହିତ ରାଜେନ୍ଦ୍ର ପଣ୍ଡା ଯୋଡ଼ି ହେଇଛନ୍ତି, ଯିଏ ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର କରିଥିଲେ। ଇଏ ଝାଲମୁଢ଼ି ମୋଦିଙ୍କୁ ଇନ୍ସପାୟାର ହେଇ ଭାରତୀୟ ଜନତା ପାର୍ଟିକୁ ବିଜୟୀ କଲା।
ନା, ନିଶ୍ଚିତ ଭାବରେ ଆଜି ଆମ ପାଇଁ, ଭାରତୀୟ ଜନତା ପାଇଁ ଗୋଟେ ଆନନ୍ଦର ଦିବସ, ଗୋଟେ ଖୁସିର ଦିବସ। ଯେଉଁଭଳି ଭାବରେ 15 ବର୍ଷ ଧରି ଯେଉଁ ଅତ୍ୟାଚାର ଚାଲିଥିଲା ବେଙ୍ଗଲରେ, ଯେଉଁ ମିସରୁଲ ଚାଲିଥିଲା, ଯେଉଁ ଦୁର୍ନୀତି ଚାଲିଥିଲା, ତା ବିରୁଦ୍ଧରେ ଆଜି ଲୋକମାନେ, ବେଙ୍ଗଲବାସୀମାନେ ଭୋଟ ଦେଇଛନ୍ତି। ତେଣୁ ଏଇ ବିଜୟକୁ ଅତି ଖୁସିର ଆନନ୍ଦର ସହିତ ଆମେ ଆଜି ପାଳନ କରୁଛୁ ଗୋଟେ ନିଆରା ଢଙ୍ଗରେ। ସେ ଢଙ୍ଗ ହେଲା ଆମେ ଝାଲମୁଢ଼ି ଖାଇକି ଆମେ ବିଜୟ ଉତ୍ସବ ପାଳନ କରିବାକୁ ଯାଉଛୁ। ତାର କାରଣ ହେଲା, ଯେତେବେଳେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ବେଙ୍ଗଲ ପ୍ରଚାର ଯାଇଥିଲେ, ସିଏ ମଧ୍ୟ ବେଙ୍ଗଲରେ ଗୋଟେ ଜାଗାରେ ଝାଲମୁଢ଼ି ଖାଇଥିଲେ ଏବଂ ଝାଲମୁଢ଼ି ଖାଇକି ଦ୍ୱାରା ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସେଇ ଝାଲମୁଢ଼ି ମୋଦିଜୀଙ୍କର ଖାଇବାକୁ ମମତା ଦିଦି ନେଗେଟିଭ ପ୍ରଚାର କରିଥିଲେ, ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିଥିଲେ, ଯାହାର ପରିଣାମ ଆଜି ସେ ତାଙ୍କୁ ଭୋଗିବାକୁ ପଡ଼ିଲା। ଆଜି ଭାରତ ବର୍ଷର ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଝାଲମୁଢ଼ି ଖାଇକି ମମତା ଦିଦିକି ଜଣାଇଦେଲେ, ଆପଣ ଦେଖନ୍ତୁ କୋଉଭଳି ଭାବରେ ଆଜି ଯେଉଁ ଆଶା ଭରସା ରଖି ବେଙ୍ଗଲର ଜନସାଧାରଣମାନେ ବିଜେପିକୁ ଶାସନ ଗାଦିରେ ବସେଇବାକୁ ଯାଉଛନ୍ତି, ତାର ନିଶ୍ଚିତ ଭାବରେ ଆମର ମୋଦିଙ୍କ ନେତୃତ୍ୱରେ ବିଜେପିର ବେଙ୍ଗଲରେ ଗୋଟେ ସୁନାର ବଙ୍ଗଳା ତିଆରି କରିବୁ। ତେଣୁ ଝାଲମୁଢ଼ିର ମହତ୍ଵ ଆଜି ବଢ଼ିଯାଇଛି।
ନିଶ୍ଚିତ ଭାବରେ ଝାଲମୁଢ଼ିର ମହତ୍ଵ ବଢ଼ିଯାଇଛି। ମୁଁ ପୁନର୍ବାର ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କ୍ୟାମ୍ପେନ୍ କରିଥିଲା ଝାଲମୁଢ଼ି ଖାଇ। ଆମ ସହିତ ଉନ୍ନତି ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ ବି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରକୁ ଯାଇଥିଲେ, ଝାଲମୁଢ଼ି ଖାଇଥିଲେ, କେମିତି କ'ଣ ଦେଖୁଛନ୍ତି?
ଆମେ ଝାଲମୁଢ଼ି ଖାଇଛୁ ଆଉ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଝାଲମୁଢ଼ି ଖାଇକିରି ସେଲିବ୍ରେସନ କରିଛନ୍ତି। ଯେହେତୁ ତାଙ୍କର ପ୍ରଥମ ମୁଖ୍ୟ ହେଉଛି ଟିଫିନ, ରାତି ପାଇଲେ ସେମାନେ ଟିଫିନ ଖାଇବେ ଝାଲମୁଢ଼ି। ତେଣୁକରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଖାଇଛନ୍ତି। ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଚାହିଁଛନ୍ତି ଯେ ଆମେ 15 ବର୍ଷର ସରକାରକୁ କେମିତି ପରିବର୍ତ୍ତନ କରିବୁ, ତେଣୁ ସେ ପରିବର୍ତ୍ତନ କଲେ।
ନିଶ୍ଚିତ ଭାବରେ ଆମେ ଆଉ ମନୋଜ ମହାପାତ୍ରଙ୍କ ପାଖକୁ ଯିବା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଗୋଟେ ବଡ଼ ଝାଲମୁଢ଼ି ସେଲିବ୍ରେସନ୍ ଚାଲିଛି, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ, ସେଲିବ୍ରେସନ୍ କରିବେ। ବଡ଼ ନେରେଟିଭ ଥିଲା ବଙ୍ଗ ଦଖଲ କଲେ, ଅଙ୍ଗ ବଙ୍ଗ କଳିଙ୍ଗ।
ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ତାହା ହିଁ ହେଲା। ସମଗ୍ର ଭାରତବର୍ଷ ବର୍ତ୍ତମାନ ଗେରୁଆମୟ ହେବ, ତାହା ହିଁ ହେବାକୁ ଯାଉଛି। ବହୁ ପୂର୍ବରୁ ଯାହା ଆକଳନ କରିଥିଲେ ଆମ କାର୍ଯ୍ୟକର୍ତ୍ତାମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଯାହା ରହିଛି ସୁଶାସନ, ସେ ସୁଶାସନରେ ବର୍ତ୍ତମାନ ସମଗ୍ର ବଙ୍ଗବାସୀ ସେଥିରେ ନରେନ୍ଦ୍ର ମୋଦି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଭରସା ରଖିଲେ ଏବଂ ଭୋଟ ଯାହା ବିକାଶ ରହିଛି, ଆମର ଯେଉଁ ସ୍ୱତନ୍ତ୍ରତା ରହିଛି, ଆମର ଯେଉଁ ନୀତି ରହିଛି, ଆମର ଯେଉଁ ଆଦର୍ଶ ରହିଛି, ସେ ନୀତି ଆଦର୍ଶ ଏବଂ ଯାହା ବିକାଶ ଉଭୟ ସମସ୍ତ ସମ୍ମିଶ୍ରଣରେ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା, ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ, ତାକୁ ଆଧାର କରିକି ବର୍ତ୍ତମାନ ଆମେ ନିର୍ବାଚନ ବୈତରଣୀ ପାର ହେଲୁ। ଲୋକେ 2/3 ସିଟ୍ ଦଖଲ କଲା ଭାରତୀୟ ଜନତା ପାର୍ଟି ନିର୍ବାଚନରେ ୱେଷ୍ଟବେଙ୍ଗଲ।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇ ବର୍ତ୍ତମାନ ସମୟରେ କିଭଳି ଭାବରେ ସେଲିବ୍ରେସନ୍ ଚାଲିଛି। ମୋ ସହିତ କ୍ୟାମେରା ପର୍ସନ ରାଜଗୁରୁ ଅଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପୁରାପୁରି ସେଲିବ୍ରେସନର ମାହୋଲ, ସମସ୍ତେ ଉତ୍ସବ ମୁଖର। ବେଙ୍ଗଲ ଦଖଲ, ଆସାମ ଦଖଲ, ପଣ୍ଡିଚେରୀ ଏନଡିଏ ଦଖଲ କଲା ଏବଂ ଭୋଟ ପ୍ରତିଶତ ବଢ଼ିଲା। ପୁରାପୁରି ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବାଜା ବାଜୁଛି, ଝାଲମୁଢ଼ି ଖାଉଛନ୍ତି, ସେଲିବ୍ରେସନ କରୁଛନ୍ତି। ଦୀର୍ଘ ଦିନର ଅପେକ୍ଷା ଥିଲା, ଯୋଉ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବଙ୍ଗ ଦଖଲ କରିବ କି ନାହିଁ ଭାରତୀୟ ଜନତା ପାର୍ଟି, ସେ ଚର୍ଚ୍ଚାର ଅବସାନ ଘଟିଛି। ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବା ସହିତ ଆସାମକୁ ଦଖଲ କରିଛି, ପଣ୍ଡିଚେରୀ ଦଖଲ କରିଛି, ଭୋଟ ପ୍ରତିଶତ କେରଳରେ ବଢ଼ିଲା, ତାମିଲନାଡୁରେ ଭୋଟ ପ୍ରତିଶତ ବଢ଼ିଲା। ତେଣୁ ଏସବୁ ଭିତରେ ସେଲିବ୍ରେସନ ଆପଣ ଦେଖିପାରୁଥିବେ ପୁରାପୁରି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ବର୍ତ୍ତମାନ ଉତ୍ସବ ମୁଖର। ଇଏ ଦୃଶ୍ୟ ହିଁ ବୟାନ କରୁଛି, ଯଦିଓ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଲା, କିନ୍ତୁ ଓଡ଼ିଶାରେ ଏକ ପ୍ରକାର ସେଲିବ୍ରେସନ, ଗୋଟେ ବଡ଼ ନେରେଟିଭ। ମୁଁ ଆଉ ଟିକେ ଭିତରର ଦୃଶ୍ୟ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, କାରଣ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ ଏବଂ ଏଠି ସେଲିବ୍ରେସନ ହେବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ବିଜୟ ଉତ୍ସବ ପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି ମଞ୍ଚ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟକୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କୁ କହିବି ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସରୋଜ ବାବୁ, ଏ ବିଜୟକୁ କେମିତି ଦେଖନ୍ତି ଭାରତୀୟ ଜନତା ପାର୍ଟିର ବିଜୟ?
ଇଏ କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହଁ, ଇଏ ସାରା ଭାରତବର୍ଷର ଲୋକମାନଙ୍କର ବିଜୟ। ସମଗ୍ର ଭାରତବର୍ଷରେ ଯେଉଁ 140 କୋଟି ଲୋକ ଅଛନ୍ତି ସମସ୍ତଙ୍କର ବିଜୟ। ୱେଷ୍ଟବେଙ୍ଗଲରୁ ଏ ସରକାର ବିତାଡ଼ିତ ହଉ, ଏକ ରାଷ୍ଟ୍ରବାଦୀ ସରକାର ଗଠନ ହଉ, ଏ ସର୍ବସାଧାରଣଙ୍କ ଇଚ୍ଛା, ଆପଣମାନଙ୍କର ଇଚ୍ଛା, ତାଙ୍କ ଦଳର ଲୋକମାନଙ୍କର ମଧ୍ୟ ଇଚ୍ଛା। ତେଣୁ ଏ ବିଜୟ ସମସ୍ତଙ୍କର, କେବଳ ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ।
ନିଶ୍ଚିତ ଭାବରେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଆଧାର ଥିଲା ଏବଂ ସେଇ ମହିଳା ଭୋଟ ବ୍ୟାଙ୍କକୁ ଦିଦିଙ୍କର ଭାଙ୍ଗି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେମିତି ସରକାର କରିଥିଲା ମହିଳା ଭୋଟ ବ୍ୟାଙ୍କକୁ, ସେମିତି ଆପଣ କୋଉ କୋଉ ଷ୍ଟ୍ରାଟେଜି ଦେଖିଲେ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ନିଜ ସପକ୍ଷରେ ଆଣିବେ?
ୱେଷ୍ଟବେଙ୍ଗଲରେ ଯେଉଁ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା, ସେଇଥିରେ ହିଁ ଜଣା ପଡ଼ୁଥିଲା କି ମହିଳାମାନେ ଏଇଥରିକ ମମତା ବାନାର୍ଜୀଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆପଣ ଯଦି ଦେଖିବେ ତାହେଲେ ସନ୍ଦେଶଖାଲିଠୁ ନେଇକି ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଜଳେଇବା, ତାଙ୍କର ହତ୍ୟା କରିବା, ତାଙ୍କର ଦୁଷ୍କର୍ମ ତାଙ୍କ ସହିତ କରିବା, ସେଇଟା ଗୋଟେ ମାନେ ଆମ୍ ବାତ ହେଇଯାଇଥିଲା। ସେଇଠି ସବୁଦିନିଆ ନୀତିଦିନିଆ ଡେଲି ଆଫେୟାର୍ସ ହେଇଯାଇଥିଲା ୱେଷ୍ଟବେଙ୍ଗଲରେ। ଯଦି ବହୁତ ହାସ୍ୟାସ୍ପଦ କଥା ଯଦି କହିବି, ୱେଷ୍ଟବେଙ୍ଗଲର ଯିଏ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଥିଲେ, ମୁଁ ଯେମିତି ଓଡ଼ିଶାର ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଅଛି, ସେଇଥିପାଇଁ ୱେଷ୍ଟବେଙ୍ଗଲର ମହିଳା ମୋର୍ଚ୍ଚା ଅଧ୍ୟକ୍ଷଙ୍କୁ ଉପରେ 4ଟା ରେପ୍ କେସ୍ ସିଏ ଲଗେଇଥିଲେ। ଏମିତି ବିଜେପିର ଅନେକ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅନେକ ବିଭତ୍ସ ସିଏ ଇଲଜାମ ଲଗେଇଥିଲେ, ଯୋଉଟାକି ମିଛ କଥା ଥିଲା। ଆଉ ଏତେ ଦିନ ପରେ, ସ୍ୱାଧୀନତାର 7 ଦଶନ୍ଧି ପରେ ଆଜି ବାସ୍ତବିକ ଅର୍ଥରେ ବଙ୍ଗାଳ ସ୍ୱତନ୍ତ୍ର ହେଇଛି। ବଙ୍ଗାଳ ସ୍ୱତନ୍ତ୍ର କୋଉଥିପାଇଁ ହେଇଛି?
କମ୍ୟୁନିଷ୍ଟଙ୍କଠୁ ସ୍ୱତନ୍ତ୍ର ହେଇଛି। ଲୋକମାନେ ନିଜେ ସ୍ୱାଧୀନତା ପାଇଛନ୍ତି ନିଜ ଭୋଟ ଦେବା ପାଇଁ। ଯୋଉଟା 92-93% ଯୋଉ ପୋଲିଂ ହେଲା, ସେଇଟା ହିଁ ଲୋକମାନଙ୍କୁ ଏଲାଉ କରାଗଲା। ନହେଲେ ତା ଆଗରୁ ତୃଣମୂଳ ହଉ କିମ୍ବା ଲେଫ୍ଟିଷ୍ଟ ପାର୍ଟି ହଉ, ଅନେକ ଲୋକଙ୍କୁ ଭୋଟ ଦେବାକୁ ସେମାନେ ପ୍ରତିରୋଧ କରୁଥିଲେ, ଅନେକ କଲୋନୀକୁ ତାଲା ପକେଇ ଦଉଥିଲେ, ଅନେକ ଲୋକଙ୍କୁ କହୁଥିଲେ ତମର ଭୋଟ ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମ ଥରିକ ପାଇଁ ସାଧାରଣ ଜନତା ବାହାରକୁ ଆସିଲେ, ଲୋକମାନଙ୍କୁ ଭୋଟ ଦେଇ ଦେବାର ତାଙ୍କର କ୍ଷମତା ରହିଲା। ଆଉ ଭୋଟ ଆଉ ଏଥରକ ହିଂସା ବି ହେଇନାହିଁ। ଆପଣ ଯଦି ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ଅନେକ ଲୋକଙ୍କୁ ବିଭତ୍ସ ହତ୍ୟା କରିକି ଗୋଟେ ଡରର ମାହୋଲ ୱେଷ୍ଟବେଙ୍ଗଲରେ ବନେ, ଆଉ ଡରରେ ଲୋକମାନେ ଭୋଟ ଦେଇପାରନ୍ତି ନାହିଁ, କିମ୍ବା ଭୋଟ ଦେଇ ସାରିଲା ପରେ ଯେଉଁମାନେ ତାଙ୍କର ବିପକ୍ଷ ଦଳଙ୍କୁ ତାଙ୍କୁ ବହୁତ ମାରପିଟ କରାଯାଏ।
ବିହାରରେ ମଧ୍ୟ ସମ୍ରାଟ ଚୌଧୁରୀ ଯେତେବେଳେ ଶାସନକୁ ଆସନ୍ତି ବା ମୁଖ୍ୟମନ୍ତ୍ରୀ ବନନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସେ ଯେ ଆଉ ରିଜନାଲ ପାର୍ଟିର ଦବଦବା ଚାଲିବନି, ଆଉ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିଲ୍ଲୀରେ 2029 ବର୍ଷ 29 ପର୍ଯ୍ୟନ୍ତ ତ ସାହାଯ୍ୟ ଦରକାର, କାରଣ ଯଦି ସାହାଯ୍ୟ ନ ହେବ ସେଇ ସଂଖ୍ୟା ନାହିଁ। ଏ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଭବାନୀପୁର ସବୁବେଳେ ସମସ୍ତଙ୍କୁ ଚମକେଇବା ଭଳିଆ ଲାଗୁଛି। ଉଦିତ, ଭବାନୀପୁରରେ ଆପଣଙ୍କୁ କଣ ଲାଗୁଛି, କଣ ହେଇପାରେ ଭବାନୀପୁରରେ?
ଭବାନୀପୁରର 9ଟି ରାଉଣ୍ଡର ଆମେ ଫଳାଫଳ ଦେଖୁଥିଲେ ମାନସ କିଛି ସମୟ ପୂର୍ବରୁ। 9 ରାଉଣ୍ଡରେ ଯେଉଁ ମାର୍ଜିନ୍ ରହିଥିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ, ଭବାନୀପୁରରେ ତାହା 17,000ରୁ କମି ଆସିଥିଲା।
ଭବାନୀପୁରକୁ ନେଇକି ମୁଁ କନଫିଡେଣ୍ଟ ଥିଲି, କିନ୍ତୁ ଏବେ କନଫିଡେନ୍ସ ପୁରା ଡାଉନ ହେଇଗଲା।
ଏବେ ଦେଖନ୍ତୁ, ଆଉ ଗୋଟେ ରାଉଣ୍ଡ ପରେ ଆହୁରି 1000 2000 ଭୋଟ ପାଖାପାଖି କମିଲାଣି।
ହଁ
ଏବେ 12,000 ପାଖାପାଖି ଗ୍ୟାପ୍ ଅଛି।
ହଁ ହଁ
ତେଣୁ ଯେତେବେଳେ ରାଉଣ୍ଡ ବଢ଼ିବ, ଏ ଗ୍ୟାପ୍ ମଧ୍ୟ କମିବ ବୋଲି ଶୁଭେନ୍ଦୁ ଅଧିକାରୀ ଭାରି କନଫିଡେଣ୍ଟ, କାରଣ ତାଙ୍କର ବୁଥ୍ ୱାଇଜ୍ କାଲକୁଲେସନ୍ ହେଇଛି, ଯାହାକୁ ନେଇକି ଶୁଭେନ୍ଦୁ ଅଧିକାରୀ ଏତେ କନଫିଡେଣ୍ଟ ଅଛନ୍ତି।
ହଁ ହୁଁ
କିନ୍ତୁ ମମତା ବାନାର୍ଜୀଙ୍କର କନସର୍ନ ଦେଖନ୍ତୁ କି ଭବାନୀପୁରରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ଏଥର ଭୋଟିଂ ଦିନ ମଧ୍ୟ ବୁଥକୁ ଯାଉଥିଲେ, ଜଗିକି ବସୁଥିଲେ ନିଜେ ମମତା ବାନାର୍ଜୀ କି କାଳେ ଏପଟ ସେପଟ ହେଇଯିବ, ତାଙ୍କ ମନ ଭିତରେ ଭୟ ଥିଲା।
ହଁ ହଁ
ଏବଂ ଗୋଟିଏ ଆଲିଗେସନ ସବୁବେଳେ ସେ ଲଗେଇ ଆସୁଛନ୍ତି କି ସେଣ୍ଟ୍ରାଲ ଫୋର୍ସଙ୍କର ବହୁ ମାତ୍ରାରେ ଡିପ୍ଲୟମେଣ୍ଟ ଆଉ ସେମାନେ।
ବିହାରରେ ମଧ୍ୟ ସମ୍ରାଟ ଚୌଧୁରୀ ଯେତେବେଳେ ଶାସନକୁ ଆସନ୍ତି ବା ମୁଖ୍ୟମନ୍ତ୍ରୀ ବନନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସେ ଯେ ଆଉ ରିଜନାଲ ପାର୍ଟିର ଦବଦବା ଚାଲିବନି, ଆଉ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିଲ୍ଲୀରେ 2029 ବର୍ଷ 29 ପର୍ଯ୍ୟନ୍ତ ତ ସାହାଯ୍ୟ ଦରକାର, କାରଣ ଯଦି ସାହାଯ୍ୟ ନ ହେବ ସେଇ ସଂଖ୍ୟା ନାହିଁ। ଏ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଭବାନୀପୁର ସବୁବେଳେ ସମସ୍ତଙ୍କୁ ଚମକେଇବା ଭଳିଆ ଲାଗୁଛି। ଉଦିତ, ଭବାନୀପୁରରେ ଆପଣଙ୍କୁ କଣ ଲାଗୁଛି, କଣ ହେଇପାରେ ଭବାନୀପୁରରେ?
ଭବାନୀପୁରର 9ଟି ରାଉଣ୍ଡର ଆମେ ଫଳାଫଳ ଦେଖୁଥିଲେ ମାନସ କିଛି ସମୟ ପୂର୍ବରୁ। 9 ରାଉଣ୍ଡରେ ଯେଉଁ ମାର୍ଜିନ୍ ରହିଥିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ, ଭବାନୀପୁରରେ ତାହା 17,000ରୁ କମି ଆସିଥିଲା।
ଭବାନୀପୁରକୁ ନେଇକି ମୁଁ କନଫିଡେଣ୍ଟ ଥିଲି, କିନ୍ତୁ ଏବେ କନଫିଡେନ୍ସ ପୁରା ଡାଉନ ହେଇଗଲା।
ଏବେ ଦେଖନ୍ତୁ, ଆଉ ଗୋଟେ ରାଉଣ୍ଡ ପରେ ଆହୁରି 1000 2000 ଭୋଟ ପାଖାପାଖି କମିଲାଣି।
ହଁ
ଏବେ 12,000 ପାଖାପାଖି ଗ୍ୟାପ୍ ଅଛି।
ହଁ ହଁ
ତେଣୁ ଯେତେବେଳେ ରାଉଣ୍ଡ ବଢ଼ିବ, ଏ ଗ୍ୟାପ୍ ମଧ୍ୟ କମିବ ବୋଲି ଶୁଭେନ୍ଦୁ ଅଧିକାରୀ ଭାରି କନଫିଡେଣ୍ଟ, କାରଣ ତାଙ୍କର ବୁଥ୍ ୱାଇଜ୍ କାଲକୁଲେସନ୍ ହେଇଛି, ଯାହାକୁ ନେଇକି ଶୁଭେନ୍ଦୁ ଅଧିକାରୀ ଏତେ କନଫିଡେଣ୍ଟ ଅଛନ୍ତି।
ହଁ ହୁଁ
କିନ୍ତୁ ମମତା ବାନାର୍ଜୀଙ୍କର କନସର୍ନ ଦେଖନ୍ତୁ କି ଭବାନୀପୁରରେ।
ହଁ।
सभी इलाका में सर्वदूर ममता जी की नीति को बंगाल की जनता ने ठुकराया है, उनको दरवाजा दिखाया है, बीजेपी पे भरोसा किया है।
सर, लेकिन टीएमसी का कहना है, इस तरह के आरोप लगा रही है कि इलेक्शन कमीशन भी साथ में था, ईडी भी साथ में, सीबीआई सब साथ में था, तो पूरी ताकत के साथ।
देखिए, क्या आपकी एएनआई ने ये नहीं दिखाया था कि उनकी शिक्षा मंत्री के घरों में नोटों की पहाड़ मिली थी? उनकी घर छोड़िए, उनकी महिला मित्र के घर में नोटों की पहाड़ मिली थी। क्या उनकी दर्जन भर एमएलए और मंत्रियों के खिलाफ गंभीर आरोप नहीं है, प्रमाण आधारित आरोप नहीं है? क्या देश की कानून व्यवस्था काम नहीं करनी चाहिए? बाकी रहा, ये लोग सामंतवादी है, वो मानते हैं कि बंगाल हमारी जागीर है। चुनाव आयोग ने बड़े निष्पक्षता के साथ चुनाव किया है, निर्भय से लोग वोट दे, उसकी सारे प्रबंधन किया। मैं भारत की चुनाव आयोग का आभार प्रकट करता हूं, उन्होंने अच्छा प्रबंधन के कारण बंगाल जैसे महत्वपूर्ण प्रांत में एक निर्णायक मतदान हो पाई।
सर, ये जो आज रिजल्ट आए क्लीन।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିର୍ବାଚନୀ ପ୍ରଚାରରେ ମଧ୍ୟ ଥିଲେ ଏବଂ ପ୍ରଭାରୀ ଦାୟିତ୍ୱ ମଧ୍ୟ ପାଇଥିଲେ। କିନ୍ତୁ ଆଜି ବଙ୍ଗ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ଦିନର ଅପେକ୍ଷା ଏବଂ 2016ରେ 3ଟି ଆସନ, 2021ରେ 77 ଆସନ ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଆଶାଠୁ ଅଧିକ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ଆମେ ବଙ୍ଗ ଦଖଲ କରୁଛୁ। କିଛି ସଂସ୍ଥା ଆକଳନ ମଧ୍ୟ କରୁଥିଲେ ଯେ ବଙ୍ଗ ଦଖଲ ଭାରତୀୟ ଜନତା ପାର୍ଟି କରୁଛି। କିନ୍ତୁ ଆଶା ଆଶଙ୍କା ମନ ଭିତରେ ଥିଲା ଯେ ମମତା ବାନାର୍ଜୀ ସତରେ କ'ଣ ହାରି ଯାଉଛନ୍ତି ଏବଂ ଟିଏମସି ସତରେ କ'ଣ ବେଙ୍ଗଲ କ୍ଷମତାରୁ, ଶାସନ କ୍ଷମତାରୁ ଦୂରକୁ ଯାଉଛି। ତାରି ଭିତରେ ବିଜୟ ଉତ୍ସବ ମଧ୍ୟ ଦେଖୁଛନ୍ତି। ଆମ ସହିତ ଅତିଥି ମଧ୍ୟ ଅଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ବେଙ୍ଗଲ ଦଖଲ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କଥା, କିନ୍ତୁ ଆତ୍ମସମୀକ୍ଷା ବର୍ତ୍ତମାନ ସମୟରେ କଂଗ୍ରେସ କରିବା ଦରକାର ରହିଛି କି? କଂଗ୍ରେସ କ'ଣ ତାର ନୂଆ ରଣନୀତି କିଛି ବଦଳାଇବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ପ୍ରଥମେ ହେଲା ତାଙ୍କର ସାଙ୍ଗଠନିକ ଯେଉଁ ସ୍ତରରେ ମଧ୍ୟ ସେ ତାଙ୍କୁ ତା ପରିବର୍ତ୍ତନ ତାଙ୍କର ଦରକାର। ସେ ନିଶ୍ଚିତ ଭାବରେ ଆତ୍ମ ଅନୁଶୀଳନ ଦରକାର ଯେ କ'ଣ କେଉଁଠି କ'ଣ କ'ଣ ଅସୁବିଧା ହେଲା, ଯାହା ପାଇଁକି ତାଙ୍କର ଏତେ ଖରାପ ପ୍ରଦର୍ଶନ ରହୁଛି। ଯେ କାରଣ ଗୋଟିଏ ଦିନ ଥିଲା ଯେତେବେଳେ କି ପଶ୍ଚିମବଙ୍ଗ ହିଁ କଂଗ୍ରେସ ଶାସନରେ ହିଁ ଥିଲା, ବହୁତ ଦିନ ପର୍ଯ୍ୟନ୍ତ କଂଗ୍ରେସ ଶାସନରେ ହିଁ ଥିଲା। କିନ୍ତୁ ଏବେ ଯେଉଁ ନାହିଁ, ଏବଂ ଖାଲି ସେତିକ ନୁହେଁ, ହୁଏତ ଗୋଟିଏ ଦୁଇଟି ଆସନରେ ସେମାନେ ଆଗଉଛନ୍ତି ବର୍ତ୍ତମାନ ଯାହା ଜଣାପଡ଼ୁଛି ଫଳାଫଳରୁ, ଯେ ତା ପାଇଁ ଆତ୍ମସମୀକ୍ଷା ଦରକାର। ଖାଲି ସେତିକି ନୁହେଁ, କିନ୍ତୁ ତାଙ୍କର ଯେଉଁ ତୃଣମୂଳ ସ୍ତରରେ ଯେଉଁ ପ୍ରକାର ତାଙ୍କର ଆଗରୁ ଥିଲା, ଯେଉଁ ବେସ୍ ଥିଲା, ଯେ ସେଇଟା କେମିତି ପୁଣି ଫେରିଆସିବ ଏବଂ ତାଙ୍କର ପୁଣି ତାଙ୍କର ଯେଉଁ ସାଙ୍ଗଠନିକ ଯେଉଁ ସ୍ତରରେ କେମିତି ନେତା କେମିତି ବଛାଯିବେ, କିଏ କେମିତି ସର୍ବ ଆଦୃତ ହେବେ, ସେଇଟା ମଧ୍ୟ ଜାଣିବା କଥା। ଆଉ ଗୋଟିଏ କଥା ମୁଁ ଏଇ ପ୍ରସଙ୍ଗରେ କହିବା ପାଇଁ ଚାହୁଁଛି, କାରଣ ଏଇ ଯେଉଁ ନିର୍ବାଚନରେ ବିଜେପି ଯଦି ବି ଜିତିବ ଏବଂ ଜିତିବ ନିଶ୍ଚିତ ଏବଂ ସରକାର ଗଢ଼ିବ, କିନ୍ତୁ ଏଇଟା ଗୋଟେ କେକ୍ ୱାକ୍ ହେବ ନାହିଁ ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ। It will be a very difficult also for the government. କାରଣ ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ ଏଇଥିପାଇଁ ହେବ, କାରଣ ଯେ ଟିଏମସି ଏଇଟା ଅନ୍ୟ କେଉଁ ରାଜ୍ୟ ନୁହେଁ, ୱେଷ୍ଟବେଙ୍ଗଲରେ ନିଶ୍ଚିତ ଭାବରେ ଟିଏମସି ପ୍ରତ୍ୟେକ କ୍ଷେତ୍ରରେ
କ'ଣ ଆଶଙ୍କା କରୁଛନ୍ତି ଆପଣ?
ନା ଆଶଙ୍କା ଏଇଥିପାଇଁ ନା, ହିଂସା କଥା ଛାଡ଼ନ୍ତୁ, ହିଂସା କଥା ମୁଁ କହୁନାହିଁ, କିନ୍ତୁ ଯେଉଁ ପ୍ରତ୍ୟେକ ସମୟରେ ଯେଉଁ ଯେଉଁ ପ୍ରକାର ବିକାଶମୂଳକ ହଉ ବା ଯେଉଁ ଯେଉଁ ପଲିସି ଡିସିସନ୍ ନିଆଯିବ, ସେଥିରେ ମଧ୍ୟ ବହୁତ ଜୋର ବିରୋଧର ସାମ୍ନା କରିବା ପାଇଁ ପଡ଼ିବ ସରକାରଙ୍କୁ।
ବିଧାନସଭାରେ ଆଶଙ୍କା କରୁଛନ୍ତି?
ତା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେବ, ଯେ ତାଙ୍କ ରାଜ୍ୟ ସରକାର ପ୍ରସ୍ତୁତ ହେବା ଦରକାର ଏବଂ ସେଇ ଅନୁସାରେ ସେ ପୁଣି ଆଗକୁ କେମିତି ବଢ଼ିବେ ସେଥିପାଇଁ। କାରଣ ଏଇଟା ଗୋଟିଏ ଏଭଳିଆ ଅନ୍ୟ ରାଜ୍ୟ ଭଳିଆ ଏମିତି ନୁହେଁ ଯେ ନିର୍ବାଚନ ସରିଗଲା, ତାପରେ ବିରୋଧୀ ଦଳମାନେ ସେମାନେ ଆତ୍ମ ଅନୁଶୀଳନ କଲେ ଏବଂ ସେମାନେ ପୁଣି କେମିତି ଆଗକୁ ଇଲେକ୍ସନ ଜିତିବେ, ତାହା ନୁହେଁ। ଏ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ବା ତାଙ୍କର ମନ୍ତ୍ରିମଣ୍ଡଳ ହେବେ, ସେମାନଙ୍କୁ ସାବଧାନତା ସହିତ ହେବ। କିନ୍ତୁ ଗୋଟିଏ ଭଲ ନିଶ୍ଚିତ ଭାବରେ ହେବ, ଯେଉଁ 15 ବର୍ଷର ଯେଉଁ ପ୍ରକାରର ଆଇନ ଶୃଙ୍ଖଳାର ଯେଉଁ ପ୍ରକାର ଅବନତି ହେଇଥିଲା, ମୋର ଯାହା ବିଶ୍ୱାସ ତାର ନିଶ୍ଚିତ ଭାବରେ ସେ ସୁଧୁରିବ।
ନିହାତି ଭାବରେ ଆପଣ କଂଗ୍ରେସ କଥା କହିଲେ ଯେ ଟିକେ ରଣନୀତିରେ ପରିବର୍ତ୍ତନ କରିବାର ଅଛି, ସାଂଗଠନିକ ସ୍ଥିତିକୁ ଦେଖିବାର ଅଛି ଯେ କେଉଁଠି ଭୁଲ ରହୁଛି କଂଗ୍ରେସ ନିକଟରେ, ତାହା ମଧ୍ୟ ଆତ୍ମସମୀକ୍ଷା କରିବାର ଅଛି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତାମିଲନାଡୁରେ ତ ହାତରୁ ଯାଉଛି, କିନ୍ତୁ ଟିକେ କେରଳ ବୋଧେ ଖୁସି ଦେଉଥିବ।
ନାଇଁ, ଦେଖନ୍ତୁ, ରାଜନୀତି ହେଉଛି ସମୟ ସମୟର କଥା ଆଜ୍ଞା। ଆପଣ ପ୍ରେଡିକ୍ଟ କରିପାରିବେନି କି ଆଗାମୀ 10 12 ବର୍ଷ 15 ବର୍ଷ କ'ଣ ହବ କି। ରାଜନୀତିରେ ଚିରସ୍ଥାୟୀ ସତ୍ତାରେ କେହି ରହିନାହାନ୍ତି, ଇଏ ବି ରହିବେ ନାହିଁ। ଦେଖନ୍ତୁ, ଫଳାଫଳ ଅପ୍ରତ୍ୟାଶିତ ହେଇପାରେ, କିନ୍ତୁ ଆମେ ଆତ୍ମସମୀକ୍ଷା କରିବୁ। ମୁଁ ବାର ବାର କହିବି, ରଣନୀତି ଆମର ମେଣ୍ଟ ଆମର ଦଳର ବ୍ୟକ୍ତିଗତ ବ୍ୟାପାର କଥା, ସେଟା ନିଶ୍ଚିତ ଭାବରେ ଦଳର ଷ୍ଟ୍ରାଟେଜି ରହିବ। ଆଉ ଯୋଉ କଥା କୁହାଯାଉଛି ବିଜେପି, ଆପଣ ମୋତେ ଗୋଟେ କଥା କୁହନ୍ତୁ, ବିଜେପି ପ୍ରବକ୍ତା ତ ନାହାନ୍ତି, କିନ୍ତୁ ଗୋଟେ କଥା କୁହନ୍ତୁ, ବିଜେପି କୋଉ ଜାଗାରେ ଗୋଟେ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିଛି କହିଲେ? ଗୋଟେ ମୁଦ୍ଦା କୁହନ୍ତୁ, ସେମାନେ ଏଇ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିଛନ୍ତି ଆଉ ରିପୋର୍ଟ କାର୍ଡ ନିଜର ଲେଖେଇଛନ୍ତି। ଯୋଉ ବିକାଶ ଆଉ ସୁଶାସନର କଥା କହୁଛନ୍ତି ଆଜ୍ଞା, ଯୋଉ ଝାଲମୁଢ଼ି ଗୋଟେ ଚାଲିଛି, କ'ଣ ପ୍ରଚାର ସର୍ବସ୍ୱ ସରକାରରେ 10 ଟଙ୍କାର ଝାଲମୁଢ଼ି କ'ଣ ଖାଇଲେ ସେ 100 କୋଟି ଟଙ୍କାର ପ୍ରଚାର ଚାଲିଛି। ଝାଲମୁଢ଼ି ଖାଇବା ଗୋଟେ ଇଭେଣ୍ଟ, ପ୍ରକୃତରେ ମୋଦିଜୀ ଯୋଉ ଝାଲମୁଢ଼ି ଖାଇଲେ ସେଟା ଗୋଟେ ଇଭେଣ୍ଟ, କିନ୍ତୁ ଦରଦାମ, ସାଧାରଣ ଜନତାଙ୍କ ଦରଦାମ ବଢ଼େଇ ବୃଦ୍ଧି କରିବା ସେଇଟା ହଉଛି ଇଣ୍ଟେଣ୍ଟ ଆକ୍ଚୁଆଲି।
ମ୍ୟାଡ଼ାମ, ଆପଣଙ୍କର ବ୍ୟଥାକୁ ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା?
ନା, ଆମର ବିଲକୁଲ ବ୍ୟଥା ନାହିଁ।
ଜନତାଙ୍କ ହାତରେ ନା ନା ଆପଣଙ୍କ ହାତରେ?
ଶୁଣନ୍ତୁ, ଆମର ବିଲକୁଲ ବ୍ୟଥା ନାହିଁ।
ହଁ,
ଶୁଣନ୍ତୁ, ମୁଁ କହୁଛି ପରା, ବିକାଶ, ଆପଣ ଓଡ଼ିଶାର ବିକାଶ କହୁଛନ୍ତି। ଏବେ ଆପଣ ବିଜେପି ପ୍ରବକ୍ତା ପଳେଇଲେ, ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ ହେଇଥାନ୍ତା, ଏବେ ଆଳୁ ରେଟ୍ଟା କେତେ ରହିବ, ତାଙ୍କୁ ପ୍ରଶ୍ନ କରିଦେଇକି ଆମେ ଏଇଠି ଆଜି ମାନେ ରେଟ୍ଟାକୁ ଲେଖିକି ରଖିଥାନ୍ତେ। ଏବେ ଆଉ ଭାତ ହାଣ୍ଡିରୁ ଆଳୁ ଗଲା, ଭାତ ହାଣ୍ଡିରୁ ଆଳୁ ଗଲା, ସୋନାର ବାଂଲା କହିକି ଆଳୁ ଏବେ ସୁନା ରେଟ୍ରେ ମିଳିବ, ଅପେକ୍ଷା କରନ୍ତୁ।
ଦିନବେଳା ପା ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି।
ଏବେ ଲିଟର ପିଛା କ୍ଷୀର ବଢେଇଛନ୍ତି, ଗ୍ୟାସ୍ କମର୍ସିଆଲ ବଢେଇଛନ୍ତି, ପେଟ୍ରୋଲ ଡିଜେଲ ବଢିବ।
ଏ ତ ଆପଣଙ୍କର ଆଶଙ୍କା ମ୍ୟାଡାମ, ଆଶଙ୍କାକୁ ଆପଣ ଏ ତ ଆଶଙ୍କା ନା।
ଇଏ ସବୁ ବିକାଶ, ଇଏ ସବୁ ଓଡ଼ିଶାର ବିକାଶ ନାଇଁ। ଏଇଠି ବିଜେପି ପ୍ରବକ୍ତା ଗଲେ, ତାଙ୍କୁ ପଚାରିଥାନ୍ତେ ଆଳୁ କେତେ ରେଟ୍ରେ ମିଳିବ, ସେ କହିକି ଯାଇଥାନ୍ତେ, ସୋନାର ବାଂଲା କହିକି ଗଲେ।
ନାଇଁ, ବିଜେପି କ'ଣ କହିବ, ବିଜେପି କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଲା, ବିଜେପି କାହିଁକି ଜିତିଲା, ଏ କଥା ଭିନ୍ନ।
କେମିତି ନୁହେଁ?
କିନ୍ତୁ ଏ କଥା ଆମେ ଏ ଜାଗାରୁ ଆମେ କହିପାରିବା କି ଲୋକଙ୍କର ସମର୍ଥନ ରହିଲା, ଜନାଦେଶ ଆସିଲା, ଦଳ ଜିତିଲା।
ଇଏ ହିଁ ତ ପ୍ରସଙ୍ଗ। ଯନ୍ତ୍ରାଦେଶ, ଯନ୍ତ୍ରାଦେଶ, ଜନାଦେଶ ନୁହେଁ, ଯନ୍ତ୍ରାଦେଶ।
ଦଳ କ'ଣ କରୁଥିଲା, ଦଳ ଠିକ କରୁଛି ନା ନାହିଁ, ସେ କଥା। ହଁ,
ଯନ୍ତ୍ରାଦେଶ କୁହନ୍ତୁ, ଜନାଦେଶ କୁହନ୍ତୁନି, ଯନ୍ତ୍ରାଦେଶ କୁହନ୍ତୁ।
ହୁଁ ହୁଁ ତାହେଲେ ମ୍ୟାଡ଼ାମ, ତେଲେଙ୍ଗାନାରେ କ'ଣ ହେଲା, ଛତିଶଗଡ଼ରେ କ'ଣ ହେଲା?
ଯନ୍ତ୍ରାଦେଶ ହିଁ ଆସିଛି। କାହିଁକି? କଣ କହିଲେ? ଆଚ୍ଛା, ଆପଣଙ୍କୁ ପରା ସେଇ କଥା ମୁଁ 100 ଥର କହିସାରିଲିଣି କି ଚୋର ଯେତେବେଳେ ଚୋରି କରେ, କଣ ବିଜେପିକୁ ଆପଣ ଭାବୁଛନ୍ତି କି ଗୋଟେ ମାନେ ଇମ୍ୟାଚୁଅର ଦଳ?
ହଁ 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 ମ୍ୟାଡ଼ାମ, ଆପଣ ବି ଛୁଆଙ୍କ ଭଳିଆ କଥା କହୁଛନ୍ତି, ଆପଣ ଛୁଆଙ୍କ ଭଳିଆ କଥା କହୁଛନ୍ତି।
ଇମ୍ୟାଚୁଅର ଦଳ ଯିଏ ବ୍ରିଟିଶ ଶୁଣନ୍ତୁ, ବିଲକୁଲ ନାହିଁ।
ଲୋକସଭା ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଲା ନାହିଁ, ମେଣ୍ଟରେ ସରକାର ଚାଲିଛି।
ଶୁଣନ୍ତୁ, ଯେତେବେଳେ ଜଣେ ଚୋରି କରେ, ସିଏ ସବୁ ଗୋଟେ ଚୋରି ଯେତେବେଳେ କରିବ, ସେ ଚାରିଆଡକୁ ଦେଖିବନି?
ହଁ
ଆପଣ କୁହନ୍ତୁ, ଯେତେବେଳେ ଓଡ଼ିଶାର କଥା କହିବି, ଯେତେବେଳେ ବିଜେପି ଯୋଉ ଜାଗାରେ ଜିତିଛି, ସବୁ କମ ମାର୍ଜିନ, କେତେ ମାର୍ଜିନରେ ଜିତିଛି ବିଜେପି?
ମ୍ୟାଡ଼ାମ, ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣ କହୁଛନ୍ତି 198 ଏବେ ଆସନ ଆମେ ଦେଖୁଛେ, ତାହେଲେ ତ 146 ହେଇଥାନ୍ତା, 147 ବି ହେଇଥାନ୍ତା, 150 ହେଇଥାନ୍ତା।
ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଜେପି ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଜିତିଛି, କେତେ ମାର୍ଜିନରେ ଜିତିଛି?
ହଁ,
ଆଉ ବିଜେପି ଜିତିବା ପାଇଁ ହିଁ କିଛି ସିଟ୍ ଛାଡେ।
ନାଇଁ, ଭୋଟ ପ୍ରତିଶତ ତ ବିଜେଡି ଅଧିକା ପାଇଛି, ଭୋଟ ପ୍ରତିଶତ ବିଜେଡିର ଅଧିକା ଅଛି ଓଡ଼ିଶାରେ, ତ କ'ଣ ହେବ?
ଆପଣଙ୍କୁ ମୁଁ କହୁଛି ପରା। ହଁ, ଆପଣ ଶୁଣନ୍ତୁ, ଦକ୍ଷିଣ ଭାରତର କଥା ଯେତେବେଳେ ଆଣିବେ, ଦକ୍ଷିଣ ଭାରତରେ ସବୁବେଳେ ବିଜେପି ତାର ପତିଆରା ଜମେଇବା ପାଇଁ ସବୁବେଳେ ତା ସ୍ୱପ୍ନ ଧୂଳିସାତ ହେଇଛି। ବର୍ତ୍ତମାନ କିନ୍ତୁ ସେମାନେ ଗୋଟେ ଚାଲ ଚଲେଇଥିଲେ, ମୁଁ ଆପଣଙ୍କୁ କହିଦେବି, ସେଇ ଚାଲ ହଉଛି ଡିଲିମିଟେସନ ବିଲ୍। ସେ delimitation bill is equal to vote ଚୋରି ସାଙ୍ଗେ ଥିଲା। ଇଭିଏମ୍ କୁ ଆମେ ଉଠେଇଲୁ, ଭୋଟ ହେରାଫେରି। ଆଚ୍ଛା, ଗୋଟେ କଥା କହିଲେ, ମହାରାଷ୍ଟ୍ରରେ ଯେତେବେଳେ ମହାଦେବପୁରର ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, ଗୋଟେ 10 ବାଇ 10 ଘରେ 20-30 ଜଣ ଭୋଟର ରହୁଛନ୍ତି, ଯୋଉଟା ନ୍ୟାସନାଲ ନ୍ୟୁଜ ଚ୍ୟାନେଲ ମାନେ ଯାଇକି କଭର କରିଛନ୍ତି। ଏଗୁଡ଼ା କଣ କହିଲେ? ବିଜେପିର ଯେତେବେଳେ ଆମର ଇସିଆଇ ର ଯେତେବେଳେ ନୋଟପ୍ୟାଡ ଆସିବ, ରିଲିଜ ହବ, ପ୍ରେସ୍ ରିଲିଜ, ସେଠି ବିଜେପିର ଷ୍ଟାମ୍ପର ୟୁଜ ହବ। ଏଗୁଡାକ ସବୁ ଆପଣ କଣ କହିଲେ? ନିର୍ବାଚନ କମିଟି ଗଠନ ହବ ସିଜିଆଇଙ୍କୁ ବାଦ ଦେଇକିରି, 17C form, ଆଉ ଆପଣ ଭିଡିଓଗ୍ରାଫିକୁ ସାର୍ବଜନୀନ କରିବେନି। ଏଗୁଡାକ ସ୍ୱଚ୍ଛତା ଆପଣ କହୁଛନ୍ତି? ତାହେଲେ କୋଉଟାକୁ ସ୍ୱଚ୍ଛତା ମତେ କହୁଛନ୍ତି? ବିଜେପି ଯୋଉଠି ଚୋରି କରିପାରିବ, ଯେତିକି କେତିକି ମାର୍ଜିନରେ ଚୋରି ହେଇପାରିବ, ତାକୁ ଆଖି ଆଗରେ ରଖିକି ଚୋରି କରି। ଆଜ୍ଞା, ଯିଏ ଚୋରି କରୁଛି ସେ ସବୁ ଚୋରି କରିଦବ।
ଅର୍ଥାତ୍ ଆପଣ ଏ କଥା ସ୍ୱୀକାର କରୁଛନ୍ତି, ଯିଏ ସରକାରରେ ଥାଏ ସେ ସେମିତି କରିପାରିବ, ଯିଏ ସରକାରରେ ଥିବ ସେ ସେମିତି କରିଦେଇ ପାରିବ।
କଣ କହିଲେ? ଆମେ ତ କହୁଛୁ ବ୍ୟାଲେଟ ପେପରକୁ ଫେର। ଆପଣ ଯଦି ଇଭିଏମ୍ କଥା କହିବେ, କଂଗ୍ରେସ ଆଣିଥିଲା। ଆମେ ବର୍ତ୍ତମାନ କହୁଛୁ ଲକ୍ଷ ଲକ୍ଷ ଜନତାଙ୍କର ସନ୍ଦେହ ରହୁଛି ଇଭିଏମ୍ ରେ।
ହୁଁ
ବିଜେପି ବ୍ୟାଲେଟ ପେପରକୁ ଫେରିବାକୁ ଡରୁଛି କାହିଁ କହିଲେ?
ହୁଁ
କଣ ପାଇଁ ଡରୁଛି? କଣ ପାଇଁ ଡରୁଛି? 5ଟା ସନ୍ଧ୍ୟା 6ଟା 5ଟା ପରେ, ସନ୍ଧ୍ୟା 5ଟା 6ଟା ପରେ ଅହେତୁକ ଭାବେ ଭୋଟର ପ୍ରତିଶତ ବଢି ଯାଉଛି।
ନାଇଁ, ଜନତା ବି ସମ୍ଭବତଃ ଚାହିଁବେନି ମ୍ୟାଡ଼ାମ। ଜନତା ବି ଆପଣଙ୍କ କଥା କହୁଛନ୍ତି, ସମ୍ଭବତଃ ଜନତା ମଧ୍ୟ ଚାହିଁବେନି ବାଲାଟ ପେପରକୁ ଯିବା ପାଇଁ, ଯେତେ ଲମ୍ବା ସମୟ କାଉଣ୍ଟିଂ ପାଇଁ, ଯେତେ ଦିନ।
କେମିତି ଘଟୁଛି? ଜନତା ଚାହିଁବେନି, ଜନତା ଚାହିଁବେନି, ଜନତା ଚାହୁଁଛନ୍ତି ବୋଲି ତ ଆମେ କହୁଛୁ ପରା। ଆମେ ଜନତା ଚାହୁଁଛନ୍ତି ବୋଲି କହୁଛୁ।
ମ୍ୟାଡ଼ାମ, ଆପଣ ନିଜେ ବସି ଜନତା ଚାହୁଁଛନ୍ତି କହିଲେ କେମିତି ହେଇଯିବ? ତାର ଗୋଟେ କୌଣସି ଆଧାର ଥିବା ଦରକାର ନା। ଆପଣ କହିଦେବେ ଷ୍ଟୁଡିଓରେ ବସି ବା ମୁଁ କହିଦେବି, ସେମିତି ହୁଏ କି?
କଣ କହିଲେ?
କୌଣସି ଏକ ଆଧାର ଥିବାର ଅଛି, ଜନତା ଚାହୁଁଛନ୍ତି। ଆପଣ କେବେ ଭୋଟିଂ କରେଇଛନ୍ତି କି? ଆପଣ କେବେ ଲୋକଙ୍କର ମତାମତ ନେଇଛନ୍ତି କି ଭାରତବର୍ଷର?
ନା ନାଇଁ, ଜନତା ଚାହୁଁନାହାନ୍ତି କଂଗ୍ରେସ। ତା ମାନେ ଆପଣ ବିରୋଧୀକୁ ଆପଣ ଜନାଦେଶକୁ ସମ୍ମାନ ଦେବା କଥା କହୁଛନ୍ତି। ବିରୋଧୀ କଣ? ବିରୋଧୀ ଯୋଉ ଆଜି ଆପଣ ମନେ ରଖନ୍ତୁ, ଗୋଟେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀର ସ୍ଥାନ ସରକାର ସ୍ଥାନଠୁ ବହୁତ ଉପରେ।
ହୁଁ
ଗୋଟେ ଗୁଡ ମାନେ ଅପୋଜିସନ ମାନେ ସୁସ୍ଥ ଗଣତନ୍ତ୍ର ରକ୍ଷା କରିବାରେ ସବୁଠୁ ବଡ ଭୂମିକା ନିଏ।
ହୁଁ
ତା ମାନେ ବିରୋଧୀ ଯୋଉଟା କହୁଛି ସେଟା ଜନତାଙ୍କ ଭଏସ ନୁହେଁ କି?
ହୁଁ ଓକେ। ଶ୍ରୀଯୁକ୍ତ ସନ୍ତୋଷ ଦାସ, ଶ୍ରୀଯୁକ୍ତ ସନ୍ତୋଷ ଦାସ, ଶ୍ରୀଯୁକ୍ତ ସନ୍ତୋଷ ଦାସ, କଂଗ୍ରେସ ମୁଖପାତ୍ରଙ୍କ ସହିତ ଆପଣ ମଧ୍ୟ ବୋଧେ ଏକମତ ହେବେ।
ସେଟା କଣ ମୋର ବ୍ୟକ୍ତିଗତ ଭଏସ କି?
ନାଇଁ, ମୁଁ ଆମ ପାର୍ଟିର କଥା କହିବି। କଂଗ୍ରେସର ଯେଉଁ ମୁଖପାତ୍ର ଆସିଛନ୍ତି, ସେ ତାଙ୍କ ପାର୍ଟିର ବକ୍ତବ୍ୟ ରଖୁଛନ୍ତି।
ହଁ।
ଆପଣ ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରସଙ୍ଗକୁ ନେଇକି ଲଢ଼େ, ଆଜି ସେମାନେ ଯେଉଁଟାକୁ ପ୍ରସଙ୍ଗ କହୁଛନ୍ତି, ନିର୍ବାଚନ ସରିବା ପରେ ତାକୁ କହିବେ ଏଇଟା ଜୁମଲା ଥିଲା, 15 ଲକ୍ଷ ଟଙ୍କା ଆସିବ ବ୍ୟାଙ୍କ ଖାତାକୁ, ଇଏ ଜୁମଲା, 2 କୋଟି ଚାକିରି ଦିଆଯିବ, ଇଏ ଜୁମଲା।
ହୁଁ
ତେଣୁ ସେପରି ଜୁମଲାକୁ ନେଇକି ସେମାନେ ଲଢ଼ନ୍ତି। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରନ୍ତି ନାହିଁ।
ହୁଁ
2 କୋଟି ଚାକିରି ମିଳିନି କି 15 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିନି।
ତା ସତ୍ତ୍ୱେ ବି ଲୋକେ ଖୁସି, ତା ସତ୍ତ୍ୱେ ବି ଲୋକେ ଖୁସି, ଲୋକେ ଯିବା ପାଇଁ ଚାହୁଁଛନ୍ତି ସେଇ ଦଳ ସହିତ।
ନା ନା, ଲୋକେ କେମିତି, ନା ନା, ଲୋକେ ଏଇଟା ହେଉଛି ଗୋଟେ ମ୍ୟାନେଜମେଣ୍ଟ, ଏଇଟା ଗୋଟେ ପରିଚାଳନା କରାଯାଉଛି।
ହଁ
ଏଥିରେ ମିଡ଼ିଆର ଭୂମିକା ଅଛି, ଏଥିରେ ଆପଣଙ୍କର ଟଙ୍କା ପଇସାର ଭୂମିକା ଅଛି, ଏଥିରେ ଶାସନ କଳର ଭୂମିକା ଅଛି।
ହୁଁ ହୁଁ ହୁଁ
ଏ ତିନିଟା ଶକ୍ତିକୁ ନେଇକି ସେମାନେ ଲଢ଼ୁଛନ୍ତି।
ହୁଁ
ଏଇଠି ଜଣେ ଥିଲେ ତ ବିଜେପିର ପ୍ରବକ୍ତା, ସେ କହିଲେ
ହଁ ସାର୍, ଆଉ କିଏ ଟଙ୍କା ଖର୍ଚ୍ଚ କରନ୍ତିନି?
ନା ନା, ଟଙ୍କା କିଏ, ନା ନା, ଟଙ୍କା କିଏ କରେ, ମୁଁ କଥା କହୁଛି ଯେ ଟଙ୍କା କିଏ ଖର୍ଚ୍ଚ କରନ୍ତୁ।
କେବଳ ବିଜେପି ଖର୍ଚ୍ଚ କରେ?
ଯେଉଁ ଗୋଟେ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ଗୋଟେ ନିର୍ବାଚନୀ ବଣ୍ଡ କରାଗଲା।
ହଁ
ଏ ନିର୍ବାଚନୀ ବଣ୍ଡ ଥିଲା ଗୋଟେ ଦୁର୍ନୀତିକି ନୀତିରେ ପରିଣତ କରିବା ପାଇଁ।
ହୁଁ
ଏଟା କରାଗଲା କେବେ ନା ବଜେଟ୍ ଜରିଆରେ।
ହୁଁ
ଯେହେତୁ ବଜେଟ୍ ଗୋଟେ ମନି ବିଲ୍, ଅରୁଣ ଜେଟଲୀ ତାକୁ ଆଣି କଲେ, ଯାହା ଚୂଡ଼ାନ୍ତ ଭାବରେ ସୁପ୍ରିମକୋର୍ଟ ତାକୁ ସେ ବାତିଲ କଲେ।
ହୁଁ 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 ସାର୍, ମୁଁ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ବୁଝିଗଲି।
କିନ୍ତୁ ସୁପ୍ରିମକୋର୍ଟ
15 ଲକ୍ଷର କଥା ଆପଣ ମଧ୍ୟ ଲୋକଙ୍କ ପାଖକୁ ଯାଇକି କହୁଛନ୍ତି, କଂଗ୍ରେସ ମଧ୍ୟ ଯାଇକି କହୁଛି, ନିଯୁକ୍ତିର କଥା ମଧ୍ୟ ଲୋକଙ୍କ ନିକଟକୁ ଯାଉଛନ୍ତି। ବାସ୍ତବରେ ଆପଣମାନେ ଲୋକଙ୍କୁ ଠିକରେ ବୁଝେଇ ପାରୁନାହାନ୍ତି ନା ଲୋକେ ବୁଝି ପାରୁନାହାନ୍ତି ଆପଣଙ୍କ କଥାକୁ?
ଆମେ ନା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବ୍ରିଟିଶ ମାନେ ସରକାରକୁ ଆସିଥିଲେ ତାଙ୍କୁ ତଡ଼ିବା ପାଇଁ 190 ବର୍ଷ ଲାଗିଗଲା।
ହଁ ହଁ।
ସେମିତି ଯେ।